ଏଣିକି ରାତିରେ ବୁଲିହେବ ଚନ୍ଦକା ଅଭୟାରଣ୍ୟ। ଭରତପୁର ସଫାରୀରେ ଆରମ୍ଭ ନାଇଟ୍ ନକଚରାଲ ଟ୍ରେଲ। ଜାନୁଆରୀ ୨୯ ତାରିଖରୁ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ରାତି 9:30 ଯାଏଁ ଖୋଲା ରହିବ ସଫାରୀ, ଚାଲିବ ଟ୍ରେଲ। ଯେଉଁମାନେ ଦିନରେ ସମୟ ପାଉନାହାନ୍ତି, ସେମାନେ ସନ୍ଧ୍ୟା ସମୟରେ ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇପାରିବେ। ଏହାଯୋଗୁଁ ଛାତ୍ରଛାତ୍ରୀ, ରିସର୍ଚ୍ଚ ସ୍କଲାର ଅଧିକ ଉପକୃତ ହେବେ। ଏଠା ଲୋକମାନେ ହରିଣ, ବାରାହା, ସମ୍ବର, ହାତୀ ସମେତ ଅନ୍ୟ ରାତ୍ରିଚର ପ୍ରାଣୀଙ୍କୁ ଦେଖିପାରିବେ ଓ ସେମାନଙ୍କ ସମ୍ପର୍କରେ ଜାଣିପାରିବେ। ରାତି 9:30ରୁ ସକାଳ 9:30 ଯାଏଁ ବନ୍ଦ ରହିବ ସଫାରୀ।
ଚନ୍ଦକା ଡମ୍ପଡ଼ା ସାଙ୍ଚୁରୀର ଭରତପୁର ସାଇଡ଼ରୁ ୨୯ ତାରିଖରୁ ଆମର ନାଇଟ୍ ନକଚରାଲ ଟ୍ରେଲ୍ ପାଇଁକି ଆମେ କାର୍ଯ୍ୟକ୍ରମ ସୁରୁ କରୁଛୁ। ଭାରତର ବିଭିନ୍ନ ଅଭୟାରଣ୍ୟରେ ଏଇଟା ଆଗରୁ ହେଇସାରିଛି। ଏଥିରେ ଦୁଇ ପ୍ରକାର ସୁବିଧା ହେବ। ରାତିରେ ଆମର ଷ୍ଟୁଡେଣ୍ଟ, ରିସର୍ଚ୍ଚ ସ୍କଲାର ଯେଉଁମାନେ କି ଦିନବେଳା ବେଳ ପାଉନାହାନ୍ତି, ସେମାନେ ଯାଇକରି ଆମର ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟର ଜନ୍ତୁ ନହେଲେ ତା'ର ଫ୍ଲୋରା ଓ ରାତିରେ ତା'ର ଆନନ୍ଦ ଉପଭୋଗ କରିପାରିବେ ଆଉ ସେମାନେ ବି ଆକ୍ଚୁଆଲି ଷ୍ଟଡ଼ି ବି କରିପାରିବେ। ଚନ୍ଦକାରେ ଏବେ ଫ୍ରିକ୍ୱେଣ୍ଟଲି ଆପଣଙ୍କର ସ୍ପଟେଡ଼ ଡିଅର୍, କିଛି ୱାଇଲ୍ଡ ବୋର୍ ସାଇଟିଂ ହେଉଛନ୍ତି, ଏଲିଫେଣ୍ଟ ସାଇଟିଂ ହେଉଛନ୍ତି। ଏଲିଫେଣ୍ଟ ଏବେ ଏଇଟା ସମସ୍ତଙ୍କ ପାଇଁ ଓପନ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।